ଯବାନଙ୍କ ଝିଅ ଅଲ୍ ଇଣ୍ଡିଆ ଟପର। ପ୍ରଥମ ଚାରୋଟି ସ୍ଥାନରେ ଛାତ୍ରୀ। ଟପ୍ରେ ଈଶିତା କିଶୋର, ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟ ସ୍ଥାନରେ ଉମା ହାର୍ତି, ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଫାଇନାଲ ରେଜଲ୍ଟରେ 933 ଜଣ ଉତ୍ତୀର୍ଣ୍ଣ। 345 ଜଣ ସାଧାରଣ, 99 ଜଣ ଇଡବ୍ଲ୍ୟୁଏସ୍, 263 ଜଣ ଓବିସି, 154 ଜଣ ଏସ୍ସି, 72 ଜଣ ଏସ୍ଟି କ୍ୟାଟେଗୋରୀରେ ର୍ୟାଙ୍କ ହାସଲ କରିଛନ୍ତି। ଆଇଏଏସ୍ ପଦ ପାଇଁ 180 ଜଣଙ୍କର ସର୍ଟଲିଷ୍ଟ ହୋଇଛି। ଆଇପିଏସ୍ ପାଇଁ 200 ଜଣ ନିଯୁକ୍ତି ପାଇବେ। ପ୍ରଥମ ସ୍ଥାନରେ ଥିବା ଈଶିତା କିଶୋର ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଶ୍ରୀରାମ କଲେଜ ଅଫ୍ କମର୍ସରୁ ପାସ୍ ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଗରିମା ଲୋହିଆ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କିରୋରିମଲ କଲେଜ ଏବଂ ତୃତୀୟ ସ୍ଥାନରେ ଥିବା ଉମା ହାର୍ତି ଆଇଆଇଟି ହାଇଦ୍ରାବାଦରୁ ବିଟେକ୍ କରିଛନ୍ତି। ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମିରିଣ୍ଡା ହାଉସ୍ କଲେଜରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତଥର ୟୁପିଏସସି ଫଳାଫଳରେ ମଧ୍ୟ ଟପ୍ 3ରେ ଥିଲେ 3 ଜଣ ଛାତ୍ରୀ। ପ୍ରଥମ 25 ଜଣ ତାଲିକାରେ 14 ଜଣ ଛାତ୍ରୀ ଏବଂ 11 ଜଣ ଛାତ୍ର ଅଛନ୍ତି। ଅକଳ୍ପନୀୟ ପରିଶ୍ରମ, ନିଜ ଉପରେ ଗଭୀର ବିଶ୍ୱାସ ସିଭିଲ ସର୍ଭିସରେ ଆଣିଛି ସଫଳତା। ଅନୁଶାସନ ଓ ସମର୍ପଣ ଭାବନା ପାଇଁ କ୍ୟାରିୟର ସବୁଠୁ ବଡ଼ ଯାତ୍ରା ସଫଳ ହୋଇଛି ବୋଲି କହିଛନ୍ତି ଟପ୍ପର। ଆଗକୁ ସମାଜର ସୃଜନଶୀଳତା ଦିଗରେ କାମ କରିବା ସହିତ ଲୋକଙ୍କ ମଙ୍ଗଳ ପାଇଁ କାମ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଟପ୍ପର।
एक्चुअली पीडीएफ देखने के पहले लोगों ने फ़ोन करना शुरू कर दिया था, तो वो 2 मिनट का लैग था कि अपना फ़ोन साइड रखा था और उतने में रिजल्ट आ गया, तो फिर बहुत अच्छा लगा। I think मतलब आप इतनी बड़ी जर्नी, इतना बड़ा डिसीजन ले रहे हैं कि सिविल सर्विसेज करना है, तो सिंसियरिटी के साथ रहें, सिंसियर रहें। डिसिप्लिन तो बहुत ज़रूरी है। ये कुछ चीज़ें हैं जिनके बिना आप नहीं कर सकते, चाहे आप कितने भी इंटेलिजेंट हो, you have to put in the hours।
अच्छा लग रहा है। I am इतना ऊपर रैंक आएगा एक्सपेक्ट नहीं किया था, but I am satisfied with the result now।
पहले सोचा था क्या?
नहीं, एक्सपेक्ट नहीं किया था इतना ऊपर रैंक आएगा। अभी तो my first preference is Indian Foreign Service।
ୟୁପିଏସସିରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସଫଳତା ମଧ୍ୟ ଆଜି ଗର୍ବ ଆଣିଛି। 33 ନମ୍ବର ରାଙ୍କରେ ଅଛନ୍ତି ଓଡ଼ିଶାର ଥରୁଣ ପଟ୍ଟନାୟକ ମାଦଳା, 38ତମ ସ୍ଥାନରେ ଅଛନ୍ତି ଅନୁପ ଦାସ, 42 ରାଙ୍କରେ ପ୍ରଣୀତା ଦାସ, 56 ରାଙ୍କରେ ଅର୍ଣ୍ଣବ ମିଶ୍ର, 58 ରାଙ୍କରେ ଦୀକ୍ଷିତା ଯୋଶୀ, 66 ରାଙ୍କରେ କୃତିକା ମିଶ୍ର, 67 ରାଙ୍କରେ କସ୍ତୁରୀ ପଣ୍ଡା, 73 ରାଙ୍କରେ ପଲ୍ଲବୀ ମିଶ୍ର, 97 ରାଙ୍କରେ ପ୍ରଶାନ୍ତ ରାଜ, 106 ରାଙ୍କରେ ସିଦ୍ଧାର୍ଥ ମିଶ୍ର, 136 ରାଙ୍କରେ ସୌମ୍ୟରଞ୍ଜନ ଦାସ, 140 ରାଙ୍କରେ ସୋନାଲି ମିଶ୍ର, 162 ରାଙ୍କରେ ଦୁର୍ଗା ପ୍ରସାଦ ଅଧିକାରୀ, 248ତମ ରାଙ୍କରେ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ, 261 ରାଙ୍କରେ ସତ୍ୟପ୍ରକାଶ ମିଶ୍ର, 334 ରାଙ୍କରେ ଆୟୁଷୀ ପ୍ରଧାନ, 348ରେ ହିମାଂଶୁ ସାମନ୍ତ, 363 ରାଙ୍କରେ ଦିବ୍ୟା ଜୈନ ସ୍ଥାନ ପାଇଛନ୍ତି। ଏମାନଙ୍କର ସଂଘର୍ଷମୟ ଅଧ୍ୟୟନ ଜୀବନ ଏବଂ କ୍ୟାରିୟର ପ୍ରତି ଥିବା ସମର୍ପଣ ଭାବନା ତାଙ୍କୁ ବଡ଼ ସଫଳତା ଆଣିଦେଇଛି। ଏଥିପାଇଁ ସେମାନଙ୍କୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ବାପା ମାଙ୍କର ସମର୍ଥନ ଏବଂ ଆଶୀର୍ବାଦ ସେମାନଙ୍କ ପାଇଁ ମ୍ୟାଜିକ୍ ପାଲଟିଛି। 42 ନମ୍ବର ରାଙ୍କରେ ଥିବା ପ୍ରଣୀତା ଦାସ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ କରୁଛନ୍ତି। ଏହା ପୂର୍ବରୁ କୋଲକାତାର ସେଣ୍ଟ ଜାଭିୟର୍ସ ଏବଂ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ସେ ପାଠ ପଢ଼ିଛନ୍ତି। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟରେ ବି ପାରଙ୍ଗମ ପ୍ରଣୀତା। 67ତମ ରାଙ୍କରେ ଥିବା କସ୍ତୁରୀ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କର 5T ଅଭିଯାନକୁ ସେ ପ୍ରଶଂସା କରିଥିବା ବେଳେ ଏହି କ୍ଷେତ୍ରରେ କାମ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି।
ତ 5T itself means କି we should pursue towards excellence। ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲ୍ ପ୍ରାୟୋରିଟି ଦିଆଯାଉ, ସେଇଟା ହିଁ 5T। ଆଉ ମୁଁ ଚାହିଁବି, ଯଦି ମୋତେ ଓଡ଼ିଶା କ୍ୟାଡର ମିଳିଗଲା, 5Tଟାକୁ ହିଁ ଆଗକୁ ନେବି ଆଉ Odisha should be a role model କି 5T କେମିତି ଇମ୍ପ୍ଲିମେଣ୍ଟ ହେଉଛି।
ମୋର ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଇଣ୍ଟରଭ୍ୟୁ ଯାଇ ପହଞ୍ଚି ଯାଇଥିଲା। ମୋର ଅପସନାଲ୍ ଆନ୍ଥ୍ରୋପୋଲୋଜି ମାର୍କସ୍ କାଫି କମ୍ ଥିଲା। ଆପ୍ଟି ପ୍ଲସ୍ରେ ମୁଁ ମକ୍ ଇଣ୍ଟରଭ୍ୟୁ ପାଇଁ ଆସିଥିଲି। ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ହେଇଥିଲା ସାର୍ଙ୍କ ସାଙ୍ଗରେ ଆଉ ସିଏ ମୋତେ ବହୁତ ଭଲ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଥିଲେ। ମୋ ନିଜ ଉପରେ ବହୁତ ବେଶୀ କନଫିଡେନ୍ସ ଆସିଲା କି ମୁଁ କରିପାରିବି।
I was always prepared for the worst, but ମୋର ଏକ୍ଜାମ୍ସ ଭଲ ଯାଇଥିଲା, ମୋର ମେନ୍ସ ଭଲ ଯାଇଥିଲା, ମୋର ଇଣ୍ଟରଭ୍ୟୁ ମଧ୍ୟ ଭଲ ଯାଇଥିଲା। ତ ମୁଁ ହୋପ୍ କରୁଥିଲି କି ଲିଷ୍ଟରେ ନାଁ ଆସିଯାଉ, ବଟ୍ ଏତେ ଭଲ ରାଙ୍କ ଆସିବ ସେତେ ଦୂର ମୁଁ ଭାବିନଥିଲି।
ଶ୍ରେୟ ସବୁଠାରୁ ଅଧିକ ମୁଁ ମୋ ପେରେଣ୍ଟସ୍କୁ ଦେବାକୁ ଚାହିଁବି। ଥ୍ରୁ ଆଉଟ୍ ମୋତେ ଇମୋସନାଲି ଆଣ୍ଡ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ସବୁଥିରେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି କି ମୁଁ ମୋର ଡିସିଜନ୍ ନିଜେ ନେଇପାରିବି ଆଣ୍ଡ ଯାହା ବି ମୋତେ ଭୁଲ ଲାଗୁଛି ତା ଉପରେ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆକ୍ସନ୍ ନେଇପାରିବି। ତ ଏଇଥିରୁ ଗୋଟେ ମୋତେ ମୋରାଲ ବୁଷ୍ଟ ମିଳୁଥିଲା।
ମୁଁ ୟୁପିଏସସି 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2020ରେ ବି ଓଏଏସ୍ ହେଇଥିଲି ରାଙ୍କ 97 ରଖିକି। ଶ୍ରେୟ ତ ମୁଁ ମୋ ବାପା ମାଆଙ୍କୁ ସବୁଠୁ ଅଧିକା ଦେବା ପାଇଁ ଚାହୁଁଛି ଆଉ ମୋ ବଡ଼ ଭାଇକୁ। ସେମାନେ ବହୁତ ପୁଶ୍ କରିଛନ୍ତି ମୋତେ ଏ କାମ ପାଇଁ।
ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ମଙ୍ଗଳ ପାଇଁ ନୂତନ ପଦକ୍ଷେପ ନେବା ସହିତ ତୃଣମୂଳ ସ୍ତରରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହା ସହିତ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV.